ଅର୍ଜୁନ ସାର୍ ପୁରା ଜିନ୍ଦାବାଦ। ବଢ଼ିଆ ପିକ୍ଚର, ବଢ଼ିଆ ଇଏ, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ପୁରା ବଢ଼ିଆ ସୋସିଆଲ ଇଏ ସବୁ ମିଶିକି ଥିଲା, ରୋମାନ୍ସ, କମେଡି, ଫାଇଟିଂ।
ମୋ ଏରିଆ ଜ୍ୱାଇଁ ଆଉ।
ବଢ଼ିଆ ଥିଲା।
ଭଲ ହେଇଥିଲା ମୁଭି।
ପଇସା ବସୁଲ ହେଇଗଲା ତ?
ହଁ।
କଣ ଭଲ ଲାଗିଲା?
ଭଲ ଲାଗିଲା।
ଆକ୍ସନ ଭଲ ଲାଗିଲା, ରୋମାନ୍ସ ଭଲ ଲାଗିଲା?
ସବୁ ଦୁଇଟା ଯାକ।
କାହାର ଆକ୍ଟିଂ ଭଲ ଲାଗିଲା?
ହିରୋଇନର ଆର୍ ହିରୋ ବି।
ଫିଲ୍ମ ନା କଣ?
ହଁ।
ବହୁତ ବଢ଼ିଆ ମୁଭି ହେଇଛି ଅର୍ଦ୍ଧେନ୍ଦୁ ଭାଇଙ୍କର, ବହୁତ ଭଲ ଲାଗୁଛି। ଷ୍ଟୋରି ବହୁତ ବଢ଼ିଆ ହେଇଛି, ଭଲ ସିନ୍, ବହୁତ ଭଲ ଭଲ ସିନ୍ ଅଛି।
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ହିରୋର ଆଉ ହିରୋଇନର ବହୁତ ଭଲ।
ଫିଲ୍ମ ଡାଏରୀ ଥିଲା, କଣ ଡାଏରୀ ଲେଖା ହେଇଥିଲା?
ଏଇ ଲଭ୍ ଷ୍ଟୋରି।
ଆପଣ ଲଭ୍ କରି ମ୍ୟାରେଜ କରିଛନ୍ତି?
ଲଭ୍ ମ୍ୟାରେଜ୍ ହେଇଥିଲା।
ଆପଣଙ୍କ କାହାଣୀ କିଛି ଅଛି ତା ଭିତରେ?
ହଁ, ସେଇଆ ଭାବିପାରିବେ।
ପଇସା ବସୁଲ ହେଇଗଲା?
ହଁ, ବହୁତ ବଢ଼ିଆ ଲାଗିଲା।
ଦିଟା ହିରୋଇନ, କାହାର ଭଲ ଆକ୍ଟିଂ?
ଦି ଜଣଙ୍କର ଅବଭିୟସଲି ବହୁତ ଭଲ ଥିଲା। ଆଜ୍ଞା, ସ୍ୱାମୀ ସ୍ତ୍ରୀ, ଯିଏ ସ୍ତ୍ରୀ ହବା କଥା ସିଏ ଯଦି ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ଅର୍ଜୁନ ସାର୍ ପୁରା ଜିନ୍ଦାବାଦ। ବଢ଼ିଆ ପିକ୍ଚର, ବଢ଼ିଆ ଇଏ, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା।
କେମିତି କଣ ଥିଲା ଅର୍ଜୁନଙ୍କର?
ପୁରା ବଢ଼ିଆ ସୋସିଆଲ ଇଏ ସବୁ ମିଶିକି ଥିଲା, ରୋମାନ୍ସ, କମେଡି, ଫାଇଟିଂ।
ମୋ ଏରିଆ ଜ୍ୱାଇଁ ଆଉ।
ବଢ଼ିଆ ଥିଲା ପୁରା।
ଆପଣଙ୍କ ଏରିଆ ଜ୍ୱାଇଁକୁ ଆଜି ଦେଖିବାକୁ ଆସିଥିଲେ ଫିଲ୍ମ?
ଆଜ୍ଞା। ଆଜ୍ଞା।
କଣ କହିବେ ଜ୍ୱାଇଁକୁ?
ଭଲ ଭଲ।
ବହୁତ ବଢ଼ିଆ ବଢ଼ିଆ।
Best of luck.
Maruti ବାବୁଙ୍କ ନମ୍ବର ୱାନ୍।
ଦେଖିବାକୁ ଆସିଥିଲ ଫିଲ୍ମ, କେମିତି ଲାଗିଲା?
ବଢିଆ।
କାହା ସହିତ ଆସିଥିଲ?
ବାବାଙ୍କ, ମାମା ଆଉ ଭାଇ।
ହଁ।
ହଁ।
କିନ୍ତୁ ଫାଇଟିଂ ଦେଖିଲ?
ହଁ।
ଭାଇ କେମିତି ଫାଇଟିଂ କରିପାରିବ?
ଭଲ ଅଛି ଫିଲ୍ମଟା, ଡିସେଣ୍ଟ ଫିଲ୍ମ, ଫ୍ୟାମିଲି ସହିତ ଦେଖିବା ପାଇଁ ଭଲ ଲାଗିବ।
ପଇସା ବସୁଲ ହେଲା?
ହଁ।
ପଇସା ବସୁଲ ହେଇଗଲା ତ?
ହଁ, ପଇସା ଉଠି ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା, ଡିସେଣ୍ଟ ଫିଲ୍ମ ଅଛି। ଫିଲ୍ମ ସହିତ ଫ୍ୟାମିଲି ସହିତ ଦେଖିବା ପାଇଁ ପୁରା ପରଫେକ୍ଟ।
ରୋମାଣ୍ଟିକ ସିନ୍ କିଛି ନାହିଁ? ରୋମାନ୍ସ?
ନାଇଁ, ଚଳିବ, ସେମିତି କିଛି ଇଣ୍ଟେନ୍ସ ରୋମାଣ୍ଟିକ ସିନ୍ ନାହିଁ, ଫ୍ୟାମିଲି ସହିତ ଦେଖିଲେ ହବ।
କେତେ ଜଣ ହିରୋଇନ ଅଛନ୍ତି ରୋଲ କରୁଛନ୍ତି?
ଦି ଜଣ।
ଦି ଜଣ। କାହାର ଭଲ ଲାଗିଲା ଆକ୍ଟିଂ?
ହୁଁ।
କାହାର ଭଲ ଲାଗିଲା?
ଜାସ୍ମିନ୍।
ମନରେ ଭାବିଲେନି କେମିତି ଗୋଟେ ମୋ ଲାଇଫରେ ଏମିତି ଆସିଲା ଡାଏରୀ ଭଳି?
ମୋର ସେମିତି କିଛି ନାହିଁ, ମୁଁ ପଢୁଛି।